ଜୟ ଜଗନ୍ନାଥ।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଇନକିଲାବ ତାପରେ
ଜିନ୍ଦାବାଦ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ। ଟାଇମ୍ କେତେ ହେଲାଣି? 8:10 ହେଇଛି। ଆମେ ଏବେ ୟୁନିଭର୍ସିଟି ଯାଉଛୁ।
ଘଣ୍ଟା କୋଉଦିନ ଚିହ୍ନି
ୟୁନିଭର୍ସିଟିରେ ପ୍ରୋଗ୍ରାମ ଚାଲିଛି। କ'ଣଟି ଭଲି ମ୍ୟାଚ୍ ଚାଲିଛି।
ଭଲି ମ୍ୟାଚ୍ ତମ ଘର କଥା ଚାଲିଛି, ଆଉ ୟୁନିଭର୍ସିଟିରେ ପ୍ରୋଗ୍ରାମ ଚାଲିଛି, ଭଲି ମ୍ୟାଚ୍ ଚାଲିଛି।
କିଛି କଥା ନାହିଁ। ମୁଁ ଯାହା କହିଲେ ଆପଣମାନେ ଧରିବେନି, ଇଏ ଯାହା କହିଲେ ଧରିବେ, ଇଏ ଏଇ ମଣିଷଟା ଯାହା କହିଲେ ଧରିବେ, ଆଉ ତାକୁ ଯୋଉଠି ପାଇବେ ଛେଚି ଦେବେ।
ଧରିବେନି ହେଲା। ଛେଚି ଦେବେ ନା ଚୋପା ଅଦା।
ଆଉ ସିଏ ଜଣେ ଆମ ନିରୀହ ଲୋକ, ଯିଏ ଯାହା କିଛି କହିପାରନ୍ତିନି, ଦୁଖିଆରୀ ଆତ୍ମା। ଆଉ ଆମେ ଯାଉଛୁ। ଆଉ ବ୍ୟାକ୍ କ୍ୟାମେରା ହେବନି କି ବେ? କିଛି କଥା ନାହିଁ, ମୁଁ ଘୁରେଇକିନା ଦେଖେଇ ଦଉଛେ। ଏଇ ବାଟେ ଯାଉଛୁ, ଏଇ ବାଟେ, ଏଇ ବାଟେ।
ଆମ ୟୁନିଭର୍ସିଟି ବାଟ ଦେଇ।
ଆମ ୟୁନିଭର୍ସିଟି ବାଟ ଦେଇ ଆମେ ଚାଲି ଯାଉଛୁ ଏକା ଏକା।
ଆଉ ମୋର ବ୍ରେକଅପ୍ ହେଇଛି, ଆପଣମାନେ ଜାଣି ଖୁସି ହେବେ।
ସେଟାକୁ ବ୍ରେକଅପ୍ କୁହାଯାଏନି ଆଜ୍ଞା।
ଆଉ କ'ଣ କୁହାଯାଏ?
ସେଇଟା ହଉଛି ମନର କିସତି ଗୋଟେ ଶବ୍ଦଟା ବ୍ୟବହାର କରିପାରୁନି ଆଜ୍ଞା।
ଆବେ କ'ଣଟା?
କିଛି ନାହିଁ, ତୁ କହ, ନେ ନେ।
ମୁଁ କିଛି କହିବା ପାଇଁ ଚାହୁଁନି, ମତେ କିଛି କହିବା ପାଇଁ ବାଧ୍ୟ କରନି।
ମତେ ଖାଲି ଚିକେନ ଭାତ ଦେଇଦିଅ, ମୁଁ ଖାଇକି ଶୋଇପଡ଼ିବି, କହ।
ମା ଲୋ, ମୁଁ କେତେ ସୁନ୍ଦର ଦେଖାଯାଉଛି।
ଓ ଭାଇ, ଆମେ ବି ସୁନ୍ଦର ଦେଖାଯାଉଛୁ ହେଲା।
ଝିଅ ପିଲା ଭଳିଆ। ଝିଅ ପିଲାଙ୍କ ଠାରୁ ଆଟଲିଷ୍ଟ ଭଲ ଦେଖାଯାଉଛି ୱିଦାଉଟ୍ ମେକଅପ୍ରେ।
ଆମର କି ମେକଅପ୍ ଲାଗିଛି କହିଲ?
ଝିଅ ପିଲା ପ୍ରବଳ ମେକଅପ୍ ନିଅନ୍ତି।
ଆମର କି ମେକଅପ୍ ଲାଗିଛି କହିଲ, ଆଗ ତ କୁହ।
ତୁ ରାମ୍ପିକିନା ନେଇଯା ନା, ଦେଖି କେମିତି କେମିତି ନେ।
ରାମ୍ପିଲେ ବାହାରିଲେ ସିନା ନବ।
ମୁଁ ଇଟା ଗୋଟେ ଆଣିତ, ମୁଁ ଗୋଟେ ଘଷି ପଇଲା। ନାଲି ପଡ଼ିଯିବ।
ଇଟା କାଇଁ ନବ? ପାଣି ଆଣି ଧୋଇ ଦଉନା। ଯଦି ବାହାରିବ ତାହେଲେ କହିବ ମେକଅପ୍ ନେଇଛୁ ବୋଲି।
ସିଏ କାହାକୁ ଜଣକୁ ପସନ୍ଦ କରିଛନ୍ତି, ଦେଖିପାରୁଥିବେ, ସେଥିପାଇଁ ସେ ଫୁଲ ଧରିକି ଯାଉଛନ୍ତି। ଆଉ ଏଇଟା ହଉଛି ଆମ health care centre.
Health care centre.
Health centre. ଆଉ ଏଇଟା ହଉଛି କନଭେନସନ ହଲ୍। ଆଉ ଏଇଟା ବୋଇତ ବନ୍ଦାଣ।
ସନ ହଲ।
ଇଏ ହଉଛି ସ୍ପୋର୍ଟସ।
ସ୍ପଟ ନା ଏବେ ସ୍ପୋର୍ଟସ।
ହଁ, ସ୍ପୋର୍ଟସ। ମତେ ବି କହି ଆସେ, ହେଲେ ମୁଁ ଟିକେ ଏଇଠି ବିକୃତ କରିକି
ମତେ ବି କହି ଆସେ ନାହିଁ।
ଏଇ ମୋର ଏଥିରୁ
କହି ଆସେ।
ମତେ ବି କହି ଆସେ।
ରେଡ୍ ଫୁଲଟା
ଏଇଠି ଖାଲି ମୁଁ ବିକୃତ କରିକି କଥା କହୁଛି ହେଲା, ଆପଣ ମାନେ କିଛି ମାଇଣ୍ଡ କରିବେନି।
ଏଇ ଦେଖନ୍ତୁ, ଏଇ ଫୁଲଟି ମୁଁ ଆଣିଛି ଚୋରିବା ପାଇଁ।
ତା ପ୍ରେମିକାକୁ ଦେବ ବୋଲି।
ଆଜି ଯୋଉ ଝିଅ ପାଇବି ତାକୁ କହିଦେବି ହେଲା। ଏଇଟା କଣ ଇଏ ଫୁଲ ଏଇ ଆମ ଇଏ?
ଗୋଟେ ରେଡ୍ ଫୁଲ।
ସେଗୁଡ଼ା ହଉଛି କି ଆଜି ଆମର ଯେହେତୁ ବିଶିଷ୍ଟ କବି ଜଣଙ୍କର
ବିଶିଷ୍ଟ ତା ନାଁଟା କହୁନ।
କବି ଜଣଙ୍କର ମାନେ
ମନୋଜ ଦାସଙ୍କର ଆଜି ପ୍ରସିଦ୍ଧ କଥାକାର, ପ୍ରସିଦ୍ଧ ଗାଳ୍ପିକ, ତାଙ୍କର ଆଜି ଜନ୍ମଦିନ ଥିଲା, ଯାହା ଆମେ ପିଜି
ଦାସ ଜଣେ ପ୍ରସିଦ୍ଧ କଥାକାର।
ଦିନ ସେଲିବ୍ରେସନ କରିବାକୁ ଯାଇଥିଲା।
ଜନ୍ମଦିନ ସେଲିବ୍ରେସନ କହିବି।
ଦିନ ଆଉ ରାତି ନୁହଁ କି?
ସେଲିବ୍ରେସନ କହିବି।
ତାଙ୍କର ଆଜି ଜନ୍ମ ରାତି ଥିଲା, ଜନ୍ମଦିନ ଥିଲା।
ଜନ୍ମ ଜୟନ୍ତୀ କହିଥାନ୍ତ।
ଜନ୍ମ ଜୟନ୍ତୀ ପାଳନ କରୁଥିଲୁ।
ଖାଲି ନିଜେ ନିଜ ମୁହଁଟା ଦେଖେଇ ଦେ ଖାଲି।
ନେଉନୁ, ନେ ନେ, ନିଜେ ଥରେ ଦେଖିଏ, ନେ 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 ନେ, ଏ ନେ। ଇଏ ତାଙ୍କୁ ମୁଁ ଦେଖଉନି ବୋଲି କେମିତି ମତେ ଗାଳୁଛନ୍ତି।
ହଉ, ଦେଖାନି।
କିଛି କଥା ନାହିଁ, ମୋର ମୁହଁ ଦେଖ।
ଏଇ ଛୁଆଟାର ପ୍ରଶଂସା କରିବାକୁ ମୁଁ ଚାହେଁ। ସବୁଠୁ ଅଳସୁଆ।
ହଁ, ସେଟା ଠିକ କଥା।
କଥାବାର୍ତ୍ତା ଠିକ ନାହିଁ।
ଠିକ କଥା।
ଟାଇମ ସେନ୍ସ ନାହିଁ।
ଠିକ କଥା।
ଆଉ ସବୁବେଳେ ପାଗଳ ଭଳିଆ ହଉଥାଏ।
ବିଲକୁଲ ବି ନାହିଁ।
ବହୁତ ପ୍ରଶଂସା କଲେ, ଆଉ କରିବିନି, ଥାଉ, ଛାତରେ ଗଳି ପଡ଼ିବ। ଇଏ ଗୋଟେ ଜିନିଷ ଅଛି ଏ।
ଦୀପାଞ୍ଜଳି ଦେଲା ଭଳିଆ ସେ ତାର ଏମିତି ସବୁବେଳେ ତାର ହାତଟା ଏମିତିଆ ଥିବ।
ଆମର ଏଇଭଳିଆ।
ମାନେ କଣ?
ଫାୟାର।
ହାଣିବ।
ହାଣିଦବ।
झुकेगा नहीं साला।
पुष्पा नाम सुन के फ्लावर समझे क्या? फ्लावर नहीं।